ସାଙ୍ଗମାନେ, ଆପଣ ଜାଣିଥିବେ କିଛି ଦିନ ହେଲାଣି ୟୁଟ୍ୟୁବ୍ ସମସ୍ତଙ୍କୁ କମ୍ୟୁନିଟି ଟ୍ୟାବ୍ ଅପସନ୍ ଦେଉଛି। ଯଦି ଆପଣ ଜାଣିନାହାନ୍ତି କମ୍ୟୁନିଟି ଟ୍ୟାବ୍ ଅପସନ୍ କ'ଣ, ତାହେଲେ ମୁଁ ଆପଣଙ୍କୁ ଦେଖାଉଛି କମ୍ୟୁନିଟି ଟ୍ୟାବ୍ ଅପସନ୍ କ'ଣ। ମୁଁ ପ୍ରଥମେ ୟୁଟ୍ୟୁବ୍ ଆପ୍କୁ ଓପେନ୍ କଲି, ତାପରେ ମୁଁ ଲୋଗୋରେ କ୍ଲିକ୍ କଲି, ତାପରେ your channel ଲେଖା ହେଇଛି, ତା ଉପରେ ମୁଁ କ୍ଲିକ୍ କରୁଛି। ତା ଉପରେ କ୍ଲିକ୍ କଲା ପରେ ମୋ ଚ୍ୟାନେଲ୍ଟା ଏବେ ପଳେଇ ଆସିବ। ଆପଣମାନେ ଦେଖିପାରୁଥିବେ ଏଇଠି ଯେଉଁ ଅପସନ୍ ଅଛି ହୋମ୍, ଭିଡ଼ିଓସ୍, ତାପରେ ପ୍ଲେ ଲିଷ୍ଟ ଅଛି। ତାପରେ ଦେଖନ୍ତୁ ଏଇଠି ଗୋଟେ ଅପସନ୍ ଅଛି କମ୍ୟୁନିଟି। ଏଇ କମ୍ୟୁନିଟି ଅପସନ୍ରେ ଆପଣ ଫଟୋ ଅପଲୋଡ଼ କରିପାରିବେ, ଇମେଜ୍ ଅପଲୋଡ଼ କରିପାରିବେ। ଆପଣ ଦେଖିପାରୁଥିବେ ମୁଁ ଏଇଠି କିଛି ଫଟୋ ବି ଅପଲୋଡ଼ କରିଛି। ଦେଖନ୍ତୁ, ଏମିତି ଆପଣ ଫଟୋ ଅପଲୋଡ଼ କରିପାରିବେ। ଆଉ ଏଠି ମୁଁ ଲିଙ୍କ୍ ଦେଇଛି, ଆପଣ ଲିଙ୍କ୍ ବି ଦେଇପାରିବେ। ବୁଝିପାରିଲେ? ତାମାନେ ଏଇଠି କମ୍ୟୁନିଟି ଟ୍ୟାବ୍ରେ ଆପଣ କିଛି ବି ପ୍ରମୋଟ୍ କରିପାରିବେ। ତ ଏହି ଅପସନ୍ଟା କେମିତି ଆପଣ ପାଇବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ତ ଜୁହାର, ନମସ୍କାର, ମୁଁ ବାପୁନ, ବାପୁନ ଭାଇ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ୱିଦାଉଟ୍ ଫେକ୍ କଣ୍ଟେଣ୍ଟ। ତ ସାଙ୍ଗମାନେ, ପ୍ରଥମେ ଆପଣ କ'ଣ କରିବେ ନା, ମୁଁ ହୋମ୍ରେ କ୍ଲିକ୍ କରୁଛି। ହୋମ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଏମିତି ଦେଖେଇବ। ତାପରେ ଆପଣଙ୍କର ଲୋଗୋରେ କ୍ଲିକ୍ କରିବେ। ଲୋଗୋରେ କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ ଆସିବ। ଉପରକୁ ସ୍କ୍ରଲ୍ କରିବେ। ଉପରକୁ ସ୍କ୍ରଲ୍ କଲେ ଏଠି ଗୋଟେ ଆପଣ ଅପସନ୍ ପାଇବେ ହେଲ୍ପ ଆଣ୍ଡ ଫିଡ଼ବ୍ୟାକ୍, ତା ଉପରେ ଆପଣ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଆଉ ପୁରାପୁରି ତଳେ ଦେଖନ୍ତୁ ସେଣ୍ଡ ଆଣ୍ଡ ଫିଡ଼ବ୍ୟାକ୍ ଲେଖା ହେଇଛି, ଆପଣ ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ତଳେ ଲେଖା ହେଇଛି ଗେଟ୍ ଷ୍ଟାର୍ଟେଡ଼, ତା ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଏଠି ଟାଇପିଂ ବାର୍ ପଳେଇ ଆସିଲା। ଏଠି ଆପଣ କ'ଣ ଟାଇପ୍ କରିବେ ନା ଡିଅର୍ ଟିମ୍ ୟୁଟ୍ୟୁବ୍। ଏଠି ଆପଣ ଟାଇପ୍ କରିବେ ଡିଅର୍ ଟିମ୍ ୟୁଟ୍ୟୁବ୍, ତାପରେ କମା ଦେଇଦେବେ, ତାପରେ ଏଣ୍ଟର କ୍ଲିକ୍ କରିବେ। ତାପରେ ଏଠି ଆପଣ ଟାଇପ୍ କରିବେ "Please enable community tab on my YouTube channel." ତ ମୁଁ ଆପଣଙ୍କୁ ଟାଇପ୍ କରିକି ଦେଖାଉଛି। ତ ଏଠି ଆପଣ ଦେଖିପାରୁଥିବେ ମୁଁ ଟାଇପ୍ କଲି ଡିଅର୍ ଟିମ୍ ୟୁଟ୍ୟୁବ୍, ତାପରେ କମା ଦେଇଛି, ତାପରେ ଏଣ୍ଟର ମାରିକି "Please enable community tab on my YouTube channel." ଆପଣ ଏତିକି ଟାଇପ୍ କରିବେ। ଏତିକି ଟାଇପ୍ କଲା ପରେ ରାଇଟ୍ ସାଇଡ଼୍ ଆପଣ ଦେଖିପାରୁଥିବେ ଗୋଟେ ଆରୋ ମାର୍କଟା ଦେଖାଯାଉଛି, ତା ଉପରେ ଆପଣ କ୍ଲିକ୍ କରିଦେବେ। ତା ଉପରେ କ୍ଲିକ୍ କରିଦେଲେ ସେଇ ମେସେଜଟା ଆପଣଙ୍କର ପଳେଇବ ଟିମ୍ ୟୁଟ୍ୟୁବ୍ ପାଖକୁ। ସେମାନେ ଦେଖିଲା ପରେ ଘଣ୍ଟେ 2 ଘଣ୍ଟା ପରେ ହିଁ ଆପଣଙ୍କର କମ୍ୟୁନିଟି ଅପସନ୍ଟାକୁ ଅନ୍ କରିଦେବେ। ଆଉ ଯଦି ବି ସେମାନେ ଦେଖିନଥିବେ, ଗୋଟେ ଦିନ ନହେଲେ 2 ଦିନ ଲାଗିବ ଆପଣଙ୍କୁ ସେଇ କମ୍ୟୁନିଟି ଅପସନ୍ଟା ପାଇବା ପାଇଁ। ଆଉ ଯଦି ବି ସେମାନେ ଜଲ୍ଦି ଦେଖିଦେଲେ, ତାହେଲେ ଘଣ୍ଟେ 2 ଘଣ୍ଟା ଭିତରେ ଆପଣଙ୍କର ସେଇ କମ୍ୟୁନିଟି ଅପସନ୍ଟା ପଳେଇ ଆସିବ। ତ ମୁଁ ସେଣ୍ଡ କରିବା ପାଇଁ ଚାହୁଁନି, କାହିଁକିନା ମୋର କମ୍ୟୁନିଟି ଟ୍ୟାବ୍ ଅପସନ୍ଟା ଅଲରେଡ଼ି ଅନ୍ ହେଇକିରି ଅଛି। ତ ମୁଁ ସେଇଥିପାଇଁ ସେଣ୍ଡ କରିବା ପାଇଁ ଚାହୁଁନି। ଆପଣ ସେ ଆରୋ ମାର୍କରେ କ୍ଲିକ୍ କରିକି ଆପଣ ସେଣ୍ଡ କରିଦେବେ। ତ ସାଙ୍ଗମାନେ, ଏହି ଭିଡ଼ିଓରେ ଏତିକି। ଯଦି ଆମ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଲା, ତାହେଲେ ଲାଇକ୍ ଗୋଟେ କରିଦେବେ। ଆମ ଭିଡ଼ିଓକୁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।